କୋବି ଭଜା ଖାଉନୁ?
ଖାଉଛି, ରୁହ।
ଯା, ତୁ ଲିପିକି ଛାଡ଼ିବା ପାଇଁ ଯାଇଥିଲୁ ଧନ। ଡୁଡୁନ ଗଲା, ମୁଁ କହିଲି ଆ ଆ, ଆ ବାହାରକୁ ଆ ଡୁଡୁନ, ଜ୍ୟାକ୍ ଜ୍ୟାକ୍, ଡୁଡୁନ, ଜ୍ୟାକ୍ ଆଣିଲୁ ବାହାରୁ। ଡୁଡୁନ ଶୁଣ ଶୁଣ, ଦୌଡ଼ିଆ ଦୌଡ଼ିଆ। ଏ ଜ୍ୟାକ୍ଟା ମୌକା ପାଇକି ବାହାରକୁ ପଳେଇଛି। ଓ ଯେ ମୋ ଧନରେ କେତେ ନିନ୍ଦା କରିଦେଲି ଲୋ ମୋ ସୁନା ରେ। ଜ୍ୟାକ୍ ଜ୍ୟାକ୍ ଧନ, ଓ ଲୋ, କ'ଣ କହିବୁ କି? କ'ଣ ମା ମା କ'ଣ କହିଦଉଛି ମୋ ଧନ। ଆଉ ବାବା ନ, ଆଜି ଆମେମାନେ କ'ଣ କରିବାକୁ ଯାଉଛୁ ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଘରେ ଆପଣମାନେ କ'ଣ କରିବେ ନା, ମୁଁ ଆଜି ଯାହା ଯାହା ସବୁ ଆଇଟମ୍ସ ଆଣିଛି ସେଇ ଆଇଟମ୍ସ ସବୁ ନେବେ। ବାକି ତ ଆପଣମାନେ ଦେଖିଲେ ଜାଣିଯିବେ ଆଜି ଆମେ କ'ଣ ଗୋଟେ ନିଆରା ଜିନିଷ କରିବାକୁ ଯାଉଛୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆମେ କ'ଣ କରିବାକୁ ଯାଉଛୁ। Secret secret.
ଚାଲନ୍ତୁ।
ଆମେମାନେ ସବୁ ଆଜି ପଖାଳ ଖାଇବୁ, ମୋ ବୋହୂ, ମୁଁ, ମୋ ନାତି। ଆଉ ତ ଲିପି ସୁଟିଂ ଚାଲିଯାଇଛି, ସେଥିପାଇଁ ମନଟା ଟିକେ ଦୁଃଖ ଲାଗୁଛି। ଆଉ ଏବେ ମୁଁ ଖାଇସାରିଲା ପରେ ମୁଁ ସୁଟିଂ ବାହାରିବି, କାହିଁକିନା ଆଜି ମୋର ଟିକେ ଲେଟ୍ରେ ଅଛି। ବାକି ରହିଲା ଆପଣମାନଙ୍କର ବହୁତ ଅନୁରୋଧ ଯେ ତାଙ୍କ ବାପାଙ୍କୁ କାହିଁକି ଆଣୁନାହାନ୍ତି। ଦେଖନ୍ତୁ, ଗୋଟେ କଥା, ଚାକିରିରୁ ରିଟାୟାର୍ଡ଼ ହେଇସାରିଲା ପରେ ଜମିବାଡ଼ି ସବୁ କିଏ ବୁଝିବ? ସେ ବୁଝିବେ ନା। ଆଉ ତାଙ୍କୁ ସେଥିପାଇଁ ବିଦା କରିଦେଇଛି। ଆସିବେ ଆସିବେ, ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଦେଖିବେ। ତାହେଲେ ଆପଣମାନେ ମୁଁ ଆମମାନଙ୍କର ଖାଇବାଟା ଦେଖନ୍ତୁ। ଖା ଆରମ୍ଭ କର। କେତେ ପ୍ରକାର ଆଇଟମ୍ ହେଇଛି ଦେଖନ୍ତୁ, ବହୁତ ଆଇଟମ୍। ଦହି ଚୋଖା। ଏଇଟା ହଉଛି ବେସନର କଖାରୁ ଫୁଲ ପିଠଉ ଏଇଟା।
କଖାରୁ ଫୁଲ ପିଠଉ। ମା ହଠାତ୍ ହଠାତ୍ କୁହନ୍ତି ପଖାଳ ଖାଇବା ପାଇଁ, ନହେଲେ ମୁଁ ଯାହା ଆଳୁ ହେରିକା ଭାଜିଥାନ୍ତି। ମାଙ୍କୁ ଆଳୁ ବହୁତ ପସନ୍ଦ, କିନ୍ତୁ ଆଳୁଟା ମୁଁ ଭାଜି ପାରିନି।
ମୁଁ ଭାବିଲି ଏତେ ଗୋଟେ ଆଇଟମ୍ସ ଅଛି, ଆଉ ବେକାର କାହିଁକି ଆଉ ଆଳୁ ଭାଜିବୁ, ଥାଉ। ଖା ବାବା, ଖା ଖା, ଖାଇଚାଲ ଚାଲ। ତୋର ଅଣ୍ଡା ଆମଲେଟ୍ ଓ
ଖାଇବିନି।
ଅଣ୍ଡା ଆମଲେଟ୍ ଖାଇଦେ, କାହିଁ ଖାଇବୁନୁ?
ସବୁ ଖାଇବୁ।
ଅଣ୍ଡା ବା ଛଡ଼ା ଆଉ କିଛି ଖାଇବିନି।
ଅଣ୍ଡା ଖାଇବୁ, କୋବି ଖାଇବୁ, ଟମାଟୋ ଖାଇବୁ। ଏଇଟା ମା ନିଜେ ହାତରେ ଲଙ୍କା ଖଟା ବନେଇଛନ୍ତି।
ମୁଁ ଆଚାର ବି ବନେଇଛି, ଦେଖେଇଦେବି ଆଚାର କେମିତି କର।
ମା ସବୁ ଘରେ ବନାନ୍ତି, ମୁଁ ମାଙ୍କଠୁ ବି ଶିଖି ସାରିଲିଣି।
ହଁ, ସବୁ ଆଇଟମ୍ ଦିଶିଲା ବାବା।
ଦେଖେଇଛୁ ନା ସବୁବେଳେ?
ଏମିତି ଦେଖିଛୁ? ଏମିତି ଦେଖିବାର କ'ଣ ଦରକାର, ସେମିତି ତ ଯଥେଷ୍ଟ। ଆଉ ସେଟା କିନ୍ତୁ ଆକ୍ଚୁଆଲି ପାଖରେ ମୋବାଇଲ ରଖିବ ଏମିତି ଗୋଟେ ଷ୍ଟାଣ୍ଡରେ, ତାପରେ ଖାଇବ।
ଏଇ ଲୁଣରେ ପୁଅ ମାଙ୍କର।
କ'ଣ?
ଓହୋ, ଏତେ ଯୋଉ ଆଚାରଟା ଥିଲା, ଭାବି ପାରିବୁନି ଏତେ ଲୁଣ ମା।
ଭୋକ ହେଇଯିବ ବା।
ସେ ଭାତ ଖାଇବ, ଅଣ୍ଡା ଟିକେ ଖାଇବ।
ନାଇଁ, ଭୋକ ହେଲାଣି, ଖାଇଦେବି।
କଞ୍ଚା କଞ୍ଚା ଲୁଣ। ଏଇଟା ଆହୁରି ଭଲ ହେଇଛି। କ'ଣ କରୁଥିଲୁ ସବୁ?
ଅଣ୍ଡା ନାଟା କହୁଛି ନା, ସେମିତି ଟେନସନ୍ ହେଇଯାଉଛି। ବହୁତ ସୁନ୍ଦର ପ୍ରୋଜେକ୍ଟ ଆମର। ଅଣ୍ଡାଟା ଖାଇଦେଲା।
ଦୁନୁ, ହୋମୱାର୍କ କରିଛୁ? ଖାଇଲୁ, ଗାଧେଇଲୁ, ଟିକେ ଶୋଇପଡ଼େ, ଗୁରୁଜୀ ଆସିବେ, ଦେହକୁ ଜଗେ।
ପାଣି ଦେଖା, ଆଉ ଟିକେ ବଢିଯାଇଥା ଗଲା ତ।
ହଁ, କରିଦେ।
ଅଣ୍ଡା ଖା, ମୁଁ ଖାଇବି ସବୁ।
ତୁ ପିଆଜ ଫିଆଜ ଖାଏନି।
ଖାଉଛୁ ତ, ଏତେ ଖାଉଛୁ, ମୁଁ ଖୋଇ ଦଉଛି।
ମା ଖୁଆଇ ଦଉଛନ୍ତି, ମତେ ଖାଇବନି।
ପିଠଉଟା ତୁ ପିଠଉ ଖାଇଲୁନି।
ଖାଉଛୁ।
ଚୁଡ଼ା ମିକ୍ସଚର ହେଇଯାଇଛି ନା, ବଢିଆ ହେଇଛି।
12ଟା ହେଇଗଲା, ଖା। ଚୁଡ଼ା ମିକ୍ସଚର।
ଆମେ ସିନା ମନା କରିଦେବା, ମାଉସୀକି କହିବ, ଲାଇକି କହିବ, ନହେଲେ ମୋତେ ଗୋଟା ଡବା ଚୁଡ଼ା ମିକ୍ସଚର ଭାତରେ
ଭଲ କଣ ଭଲ କଥା।
ଟିକେ ନା।
ବୋଉ ଦେଖିବ, ମିଠାଟା ଫ୍ରିଜରେ ଥୁଆ ହେଇଛି, ଆଉ କୁଆଡ଼େ ଗଲା ଏଇ ତୁମଚ ଆଉ କିଛି ନଥିବ ସନ୍ଧ୍ୟାବେଳକୁ।
ସେ ଯାଇଛି 2 ସେକେଣ୍ଡ ପାଇଁ ବାହାରକୁ, ବାହାର ଟପା ଟପ ଦିଟା ଖାଇଦେଇଛି।
ଆଉ ଥିଲେ ଖାଇଲେ କ'ଣ ମନା କର?
ନାଇଁ, ବୋଉ କହିବ ଧନ ଏବେ ତ ଭାତ ଖାଇଲୁ।
କୋଉଟା କଲେ କୋଉଟା କଲେ ଭଲ ହେଲା ନ କହିବି।
କୋଉଠୁ ଆଇଛି ମୁଁ ବାଇଆ ବାଇଆ ଗୁରା।
ବାଇଆ ସତୁରା ଗୁଡ଼ା।
ମା କହିଲେ ଗୋଟେ, ମୁଁ ସବୁବେଳେ କହୁଛନ୍ତି ଗୋଟେ ଭିଡ଼ିଓଟେ କରିଦେବା। ଖାଇଲି, ଏବେ ଯିବି ଛୁଟି, ମା କହିଲେ।
ସୁଟିଂ ଗଲାବେଳେ ଟିକେ ଭିଡ଼ିଓ କରିଦେବି। ନା ନା, ତୁମେ ଖାଇସାରିଲେ ଫୋନଟା ମୋ ପାଖରେ ଥିବ, କାର୍ଡଟା ଟିକେ ପଳେଇବା।
ତାପରେ ତୁ ଯାଇ ଦୌଡ଼ିକି ଦିଏ।
ଦେଇକି ଆସିବିନି, ବନ୍ଦ କରିକି ଦେବି।
ଇଏ ବି ସବୁ ଜାଣିଗଲାଣି।
ଜାଣିଛି, କିନ୍ତୁ ବଦମାସି ଟିକେ ହୁଏ ବେଶୀ। ଭଲ ଲାଗେ ଇଏ ତ ଭଲ।
ହଉ, ପେଟ ପୁରିଗଲା।
ଆ ଆ ଆ କରେ ନେ।
ତଥାପି।
ନେ, ଆ କରେ।
ଆଉ ଗୋଟେ ଖାଆନ୍ତୁ।
ତଥାପି।
ସତରା।
ଏ ଦେଖ, କୋଉଠି ସେଠି ଯୋଉ କହୁନଥିଲ, ତାକୁ ଯୋଉ ଦେଖିକି କହୁନଥିଲ, ଏଇଠି ଭିଡ଼ିଓ ରେକର୍ଡ ହେଇଯାଇଛି।
ରେକର୍ଡ ହେଇନି, ମୁଁ ଜାଣିଛି। କଣ ମତେ ମୂର୍ଖ ଭାବୁଛୁ?
ଦେଖିଲ ମାମା?
ଆଉ କଣ ଭିଡ଼ିଓ ହଉଛି?
ବନ୍ଦ ହେଇକି ଅଛି।
ହା।
ନାଲିଟା ଧପ ଧପ।
ନାଇଁ, ବନ୍ଦ କରିଦଉନୁ।
ନାଲିଟା ଧପ ଧପ ହେଲେ କଣ?
ଭିଡ଼ିଓ ଚଲେଇଛି ତ ସେତେବେଳୁ।
ଚଲେଇଛି।
ବାଳ ଫାଳ ହେଇଛି କେତେ ମସ୍ତ।
ଦେଖ ଏବେ।
ଜାଣିଛି, ପିସଟା କାଟିଦେବେ ତ।
ଦେଖ, ବନ୍ଦ ହବ, ଦେଖ ଦେଖ।
ମାମା ଖାଲି ବାଳ ସବୁ।
ମାମା।
ବୋଲ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମେମାନେ କେମିତି ସମସ୍ତେ ମିଶିକି ପଖାଳ ଖାଇଲୁ। ଆପଣମାନେ ବି ଠିକ୍ ସେମିତି ଘରେ ଖାଇବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ। ଗରମ ଦିନ ଚାଲି ଆସିଲାଣି, ଏବେ ଖାଲି ଦହି ପଖାଳ ଖାଇବା ପାଇଁ ଭାରି ଇଚ୍ଛା ଲାଗିବ। କିନ୍ତୁ ସବୁବେଳେ ଦହି ପଖାଳ ଖାଇବାଟା ତ ସମ୍ଭବ ନୁହେଁ ନା, ଦେହ ଖରାପ ହେଇଯିବ। ମୋର ଯେଉଁ ଆଣ୍ଠୁ ବଥା ହେଉଛି, ଭଲ ଭାବରେ ଆଣ୍ଠୁ ବଥା ହେଇଯିବ। କ'ଣ କରିବି, ଦିନେ ଦିନେ ଖାଇବି ଆଉ କ'ଣ। ମୋ ଚ୍ୟାନେଲ୍ ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲ୍କୁ ଆପଣମାନେ ଭଲ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। କରିବେ ତ? ମୁଁ ଜାଣିଛି ବନ୍ଦନା ମାକୁ ଆପଣମାନେ କେବେ ବି କଷ୍ଟ ଦେବେନି କି ଦୁଃଖ ବି ଦେବେନି, ଆପଣମାନେ ନିଶ୍ଚୟ କରିବେ। ତାହେଲେ ରହୁଛି, ବାଏ। ମୋ ନାତି ଗୋଟେ କ'ଣ ଚ୍ୟାନେଲ୍ ଖୋଲିଛି, ସେ ଟିକେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ତା ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ମୁଁ ଜାଣିନି ସେ କ'ଣ ଖୋଲିଛି। ମୋତେ କହିଲା, ଦିଦା ଡାର୍ଲିଂ, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ମୋତେ କହିଦେଉନ। ସେ କହିବ, କାହିଁକିନା ଆପଣମାନଙ୍କର ସେ ଡହରା ନାତି ପ୍ଲସ୍ ମୋ ଡହରା ନାତି ନା।
ମୋ ଚ୍ୟାନେଲର ନାଁ ହେଉଛି ଡୁଡୁନ୍ ଗେମିଂ। ସେଇଟା ଦିଦାଙ୍କ ଭିଡ଼ିଓଙ୍କ ଲିଙ୍କ ଡିସ୍କ୍ରିପସନ୍ରେ ଥିବ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ନ କଲେ ଆଉ କେବେ ବି ଭିଡ଼ିଓକୁ ଆସିବିନି।
ଭିଡ଼ିଓକୁ ଆସିବୁନି? ଆରେ ଡହରା, ତୁ ଯଦି ମୋ ଭିଡ଼ିଓକୁ ନ ଆସିବୁ, ତାହେଲେ ଲୋକମାନେ କହୁଛନ୍ତି ଡୁଡୁନଟା ହଉଛି ବେଷ୍ଟ ପିଲା, ଡୁଡୁନଟା କ୍ୟୁଟ୍ ପିଲା। କେତେ କମେଣ୍ଟସ୍ ଆସୁଛି, ତୋତେ କେତେ ଭଲ ପାଉଛନ୍ତି ଲୋକ।
ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ
ସିଓର କରିବେ, କରିବେନି?
କରିବେ, କରିବେ, ସମସ୍ତେ କରିବେ। ତୁ ଭଲ ଗେମ୍ ପକା, ସମସ୍ତେ ଦେଖିବେ ଆଉ
ସମସ୍ତେ ଦେଖିବେ, କହିବେ ନା କରିବେନି? କିଏ କହିଲା କରିବେ? ସମସ୍ତେ କରିବେ। ହଁ, ଦେଖନ୍ତୁ, ଆମ ଡୁଡୁନ୍ କହୁନଥିଲା ମୁଁ ଗୋଟେ ସୋଲୋରେ ଘର କରିଛି, ସେ ସେଠି ଏକୁଟିଆ ଶୋଇବ। ମୋତେ ଶୋଇଲେ ପୁଣି ତା ସୋଲୋ ଘରଟା ଭାଙ୍ଗିଯିବ, ସେ ଏକୁଟିଆ ଏ ଘରେ ରହିବ। କେତେ ବୁଦ୍ଧି ମୋ ଧନର ଲୋ। ପା ପୋଷ୍ଟ ରଖିଛି କବାଟ ପାଖରେ। ହଁ, ଏବେ ତାକୁ ଡାକିବା, ସେ ଭିତରେ ନିଶ୍ଚୟ ଥିବ, ନିଶ୍ଚୟ ଭିତରେ, କାରଣ ଦିନଟା ସାରା ଆଜି ଖାଇସାରିଲା ପରେ ତା ଦେଖା ଦର୍ଶନ ନାହିଁ। ଦେଖିବା, ଡାକିବା, ସେ କ'ଣ କରୁଛି ଟିକେ ଦେଖିବା। ଡୁଡୁନ୍, ଏ ଡୁଡୁନ୍, ଆରେ କ'ଣ କରୁଛୁ ଭିତରେ? ଆରେ ଖୋଲ କବାଟ ଟିକେ ଖୋଲ। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଆରେ ଏତେ ରାତିରେ, ଓ ମାଇ ଗଡ୍! ଆରେ ଧନ, ଏଠି ତୁ କ'ଣ କରୁଛୁ ବାବା? ହଁ ହଁ, ଆରେ ତୁ କ'ଣ କରୁଥିଲୁ ଦିନ ସାରା? ମୋ ଧନକୁ ମୁଁ ପାଉନି, ଖୋଜି ଖୋଜି କୁଆଡ଼େ ଗଲା ମୋ ଧନ? ଟିକେ କଥା ହ, ଶୋଇପଡ଼ିଲେ ହବ।
ଆରେ ଟିକେ କହି, ଏଟା শুধু ବାଇଆଟାରେ, ଏରା ପୁରା ବାଇଆଟା ତ ଆକ୍ଚୁଆଲି। ଆରେ କେତେ ସୁନ୍ଦର ଦିଶୁଛି ଲୋ ମଦନ, ଏ ଘରଟା କେମିତି ତିଆରି କଲୁ ବାବା?
ମୁଁ ସୋଲ ଏଇ ଯୋଉ ଏଇ ପିଲର, ଏଇ ଯୋଉ ଦେଖ।
ସୋଲରେ?
କାର୍ଡବୋର୍ଡ ଗୁଡା।
ହଁ, ସେଇଟା ସେଟ୍ କଲୁ?
ନା, କାର୍ଡବୋର୍ଡ ଗୁଡା ଆଗେ କଣ କଲି, ଗୋଟେ ଡବା ଥିଲା, ଡବା ତ ନଥିଲା। ଏମିତି ଗୋଟେ ଗୋଟେ କାର୍ଡବୋର୍ଡ କୁ କଣ କାଟିକି, ଆଉ କଟା କାର୍ଡବୋର୍ଡ ଗୁଡା ଏତେ ବଡ ବଡ ଥିଲା। ମୁଁ କଣ କଲି, କାଟି ଦେଇଛି, କାଟି ଦେଇକି ଏମିତି ଅଠାରେ ଯୋଡି ଦେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଯୋଡି ଦେଇଛି, ପଛପଟେ ଗୋଟେ ଯୋଉ କେମିତି ପଛପଟେ ଗୋଟେ କବା, ମାନେ ଗୋଟେ ଝରକା କରିଦେଇଛି।
ସୋଲ ଦିଅନ୍ତି। ଆରେ ଆରେ ଆରେ, ସେ ଝରକାରେ ତୋର ପବନ ଆସୁଛି, ତୁ ଶୋଇଛୁ, ଫ୍ୟାନ୍ ଫୁନା ଦରକାର
ଝରକା କରିଦେଇଛି। ତାପରେ ଏଇଟା ହଉଛି ଆମ କବାଟ। ଏଇଟା ହଉଛି, ଏଇଟା ଏଇଠି ଜରି ଗୋଟେ ଲଗେଇଛି।
ଆଚ୍ଛା ଆଚ୍ଛା ରଖିବୁ ସବୁ, ହଁ।
ବସ୍ତା ବସ୍ତା ଜରି ଏଇଟା ରଖିବା ପାଇଁ ନୁହେଁ, ବସ୍ତା ଜରି ଏଇଟା ଜିନିଷ ପତ୍ର ରହିପାରିବ। କିନ୍ତୁ ଏଇଟା ବଢିଆଟା, ଏଇଟା ଟୋଟାଲ କିଛି ବାହାର ଶବ୍ଦ କିଛି ଶୁଭାଯିବନି।
ଆଚ୍ଛା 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 ନା, ମୁଁ ଝରକା ଦେଖିବିନି, ମୋ ଝରକା ଦେଖିବା ଦରକାର।
ଦେଖିବ ମୋ ଝରକାଟା, ରୁହ।
ଝରକା ଦେଖିଲେ ତ ଘରଟା ଉଲୁରି ପଡ଼ିବ। ଶୁଣେ, ତୁ ଦର୍ଶକ ମାନଙ୍କୁ କହିଦେ।
ନା, କିଛି ହବନି।
ଶୁଣେ ଶୁଣେ ବାବା।
ଆରେ ଦେଖ ମୋ ଝରକାଟା।
କାଇଁ?
ଏ ଦେଖ।
ଆରେ ହେ, ସତରେ ତ।
ଏ ଦେଖ।
ଝରକାଟା ବି କରିଛି ଆଉ।
ଏ ଦେଖ।
ହଁ, ଉଲୁରି ଗଲା ଘରଟା। ହଁ, ଏ ବାପରେ, ହଁ ରେ।
ଏ ଦେଖ, ଏଇଠି ଷ୍ଟିକର ଲଗେଇଛି।
ହଇରେ, ହଁ ରେ। ହଉ, ପଳେଇଆ ପଳେଇଆ, ତ ଝରକାଟା ବନ୍ଦ କରି ପଳେଇଆ, ମଶା ବସିଛି। କି ସୁନ୍ଦର କରିଛି ଲୋ ମା ଧନ ଲୋ, ଘରଟା କେଡ଼େ ସୁନ୍ଦର କରିଛି ରେ ସୁନା ମୋର। ହଁ, ଓ ଝରକା ଖୋଲିଦେଲ ନେ। ବାଏ ନାଇଁ, ଦର୍ଶକମାନଙ୍କୁ କହିଦିଅ ତମର ଯୋଉ ଚ୍ୟାନେଲଟାକୁ ଦେଖିବେ, ତମକୁ ସବସ୍କ୍ରାଇବ କରିବେ, କାହିଁକି ନା ତମେ ବହୁତ ଟ୍ୟାଲେଣ୍ଟେଡ ପିଲାଟା। ସମସ୍ତେ ଜାଣନ୍ତୁ ତମେ ବହୁତ ଟ୍ୟାଲେଣ୍ଟେଡ। ବାଇଆଟା ସିନା, କିନ୍ତୁ ବହୁତ ଟ୍ୟାଲେଣ୍ଟେଡ ପିଲା ହେଲା। ତମେ କହିଦିଅ, ତମ ଚ୍ୟାନେଲକୁ ଦେଖି ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ, ଢେର ସାରା କମେଣ୍ଟସ୍ କରିବେ।
ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ, ନହେଲେ ଆଉ କେବେ ବି ଦେଖା ହବନି।
ଦେଖା ହବନି? ନାଇଁ ନାଇଁ।
ଲାଇକ୍ କଲେ ସବୁଦିନ ଦେଖା ହବ।
ହଁ, ପୁରା ପୁରା। ଓ ମାଇ ଗଡ।
ୟା ଭିତରେ ରଖିବ ମୋର ସେଇ ଯୋଉ ଟିକେ ଟିକେ ଯୋଉ।
ହଁ, ଛୋଟ ଛୋଟ ପେଷ୍ଟ ଏଠି ରଖିବ, ଠାକୁରଙ୍କ ଫଟୋ ସେଠି, ଗାଧୁଆ ଘର ଗୋଟେ କରିଦବ। କଣ କଣ ସବୁ ହେଇଛି ଆଉ କଣ।
ହବନି।
ଗାଧୁଆ ଘର ହେଇପାରିବନି।
ଆଉ ଏଇଠି ଦେଖ, ଅଠା ଲଗେଇଛି, ଆଉ ଛାଡିବି ଦେଖ।
ଓ, ବୁଝିଗଲି ବାପା ଲୋ, ମୋ ଧନ ଲୋ।
ବାଏ ହେଲା।
ବାଏ, ଗୁଡ ନାଇଟ୍। ବାବା ଆସିଲେ ଖୋଜିଲେ କଣ କରିବି? ମୋ ଡୁଡୁନ କୁଆଡ଼େ ଗଲା, ଡୁଡୁନ କୁଆଡ଼େ ଗଲା ହବ, କଣ କରିବା?
କିଛି କହିବନି।
କହିବାନି, ସରପ୍ରାଇଜ। ସେ ଖୋଜୁଥାଉ ନେଇକି। ଆଁ, ହଉ, ବନ୍ଦ କରିଦିଅ ତମ ରୁମଟାକୁ। ଗୁଡ ନାଇଟ୍। କି ସୁନ୍ଦର କରି।